ତ ଆମର ଯାହା ହବିଷାଳି ପାଇଁ ସମାନେ ପ୍ରାୟତଃ ସବୁ କାର୍ଯ୍ୟକାରୀ ହେଇଯାଇଛି, ମାନେ ଇନ୍ ପ୍ରୋସେସ୍ ଅଛି। ଆଉ ଆସନ୍ତାକାଲିଠୁ ଆରମ୍ଭ ହେଇଛି ଏବଂ ଆଜି ବି ବକାୟା ଯାହା ବି ରହିଛି ସବୁ ଇଣ୍ଟିମେସନ୍ ଆମର ଯାଉଛି। ମାନେ ଯେଉଁ ହବିଷାଳି ମାଆମାନଙ୍କୁ ପଞ୍ଜୀକୃତ କରାଯାଇଛି, ଯେଉଁ ଚିହ୍ନଟ ହେଇଛନ୍ତି ଏବଂ କେଉଁ ସ୍ଥାନରେ ରହିବେ ସେ ସହିତ ଡିଟେଲ୍ସ ତାଙ୍କୁ ଦିଆଯାଇଛି ଏବଂ 17ରେ ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ। ସମସ୍ତ ଆମର ସେଣ୍ଟର ଗୁଡ଼ିକରେ ବିଭିନ୍ନ ପ୍ରସ୍ତୁତି କାର୍ଯ୍ୟକ୍ରମ ବିଭିନ୍ନ ପର୍ଯ୍ୟାୟରେ ଅଛି ଏବଂ ନରେନ୍ଦ୍ର ପୋଖରୀରେ ଆମର ଯେଉଁ ସେଇଠି ସେମାନେ ବି ଯେଉଁ ସିମ୍ବଲିକ୍ ସ୍ନାନ କରନ୍ତି, ସେଇଠି ବି ତାଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟ କୁହନ୍ତୁ, ଟ୍ରାନ୍ସପୋର୍ଟେସନ୍ ଫାସିଲିଟିଜ୍, ମନ୍ଦିରର ଦର୍ଶନ, ତାଙ୍କୁ ଅଭଡ଼ା, ସମସ୍ତ ପ୍ରସ୍ତୁତି ହେଇଛି। କାଲି ବି ଏକ ବିସ୍ତୃତ ପ୍ରସ୍ତୁତି ବୈଠକ ଆମେ ଏସ୍ପି ପୁରୀ ମହାଶୟ ଏବଂ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କର ପ୍ରେଜେନ୍ସରେ ଆମେ କରିଥିଲୁ। ତ ପୁନର୍ବାର ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଯାଞ୍ଚ ବି କରିଛୁ ଏବଂ ସମସ୍ତ ପ୍ରସ୍ତୁତି ଅନ୍ ଟ୍ରାକ୍ ଅଛି।
କେତେ ହବିଷାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ମୁଁ ଯେମିତି ବିଗତ ଦିନରେ ବି କହିଥିଲି, ଆମେ ପ୍ରାୟତଃ 2500 ହବିଷାଳିଙ୍କ ପାଇଁ ପ୍ରସ୍ତୁତି କରିଛୁ ଏବଂ ଯେହେତୁ ଆମର ସେଣ୍ଟର୍ସ ଏବଂ ଯେମିତି ସେମାନେ ଉତ୍ତମ ସେବା ସବୁ ଆଙ୍ଗେଲରୁ ପାଇପାରିବେ, ସେ ଦିଗରେ 2500 କରାଯାଇଛି। ଏବଂ ଆପଣ ମାଧ୍ୟମରେ ପୁନର୍ବାର ମୁଁ ଅନୁରୋଧ କରିବାକୁ ଚାହୁଁଛନ୍ତି କି ଯେଉଁମାନେ ପଞ୍ଜୀକୃତ ହେଇକି ମେସେଜ୍ ପାଇଛନ୍ତି, ସେଇ ମାଆମାନେ ହିଁ ଯୋଗ ଦିଅନ୍ତୁ। କାହିଁକି ଯେହେତୁ ଆମର ଲିମିଟେଡ଼ ଅଛି, ସେମିତି ତ ଆମର ବହୁତ ସଂଖ୍ୟାରେ ମାଆମାନେ କରନ୍ତି, ବଟ୍ ଏଇ ଯେଉଁ ସ୍କିମ୍ଟି ଅଛି ତାର ଆମ ଲିମିଟେସନ୍ ଅଛି। ତ ତାକି ସେମାନେ ଉତ୍ତମ ଫାସିଲିଟି ପାଇପାରିବେ। ଯେଉଁମାନେ ମେସେଜ୍ ପାଇଛନ୍ତି, ସେମାନେ 17 ତାରିଖ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ।
କାର୍ତ୍ତିକ ମାସରେ ଯେହେତୁ ଅବଢ଼ାର ଚାହିଦା ଟିକେ ରହେ, ଲୋକ ଭକ୍ତମାନଙ୍କ ପାଇଁ ଟିକେ ରେଟ୍ କମିବ କି? କାରଣ ଚଢ଼ା ରେଟ୍ ଅଭିଯୋଗ ଆସୁଛି ବେଳେବେଳେ।
ନା, ଆମର ତ ବିଭିନ୍ନ ଚଢ଼ା ଦର ଉପରେ ଯାହା ବି ଅଭିଯୋଗ ରହିଛି, ଆମେ ନିଯୋଗ ସମ୍ପୃକ୍ତ ନିଯୋଗ ସହିତ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରିଛୁ। ଏବେ ବି ଆଲୋଚନା କରିବୁ କେମିତି ଆମର ଯେଉଁ ଆନନ୍ଦ ବଜାର ରିଫର୍ମରେ ତାର ତ ଗୋଟେ ମୁଖ୍ୟ ପଏଣ୍ଟ ହେଲା କି ଗୋଟେ ରେଟ୍ ଧାର୍ଯ୍ୟ କରିବା। ତ ସେ ଦିଗରେ ମୁଁ କହୁନି ଯେ ଇମିଡ଼ିଏଟଲି ହେଇଯାଇପାରେ, ବଟ୍ ଆମେ ତାଙ୍କ ସହିତ ଡେଫିନେଟଲି ଏ ପଏଣ୍ଟରେ ଡେଫିନେଟଲି ଆମେ ଇମିଡ଼ିଏଟଲି ତର୍ଜମା କରିବୁ କେମିତି ଚଢ଼ା ଦର କାର୍ତ୍ତିକ ମାସକୁ ନେଇକି ନ ହୁଏ ଏବଂ ଅଲ୍ଟିମେଟଲି ତାର ଏମ୍ ହେଲା କି ଏକ ରେଟ୍ ଚାର୍ଟ ମଧ୍ୟ ଆନନ୍ଦ ବଜାର ପାଇଁ ଅଲ୍ଟିମେଟଲି ପ୍ରସ୍ତୁତ ହେବ।
ହବିଷ ତେଣୁକରି ଯାହା ବି ହେଉ, କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ, ଧର୍ମ ମାସ ଏବଂ ସରକାରଙ୍କର ଏଇ ଯୋଜନା ନିଶ୍ଚିତ ଭାବରେ ଗୋଟେ ଭଲ ଯୋଜନା ଏବଂ ପ୍ରାୟ ଗରିବ ଲୋକମାନେ ଏଠି ଆସିକରି ଏଇ ସୁଯୋଗ ଦିଆଯାଉ। ଯେଉଁମାନେ ସବୁ ଏଠି 2500 ଲୋକଙ୍କ ବ୍ୟବସ୍ଥା କରାଯାଇଛି ବିଭିନ୍ନ ଶିବିରରେ ପୁରୀରେ, ତେଣୁକରି 2500 ଲୋକଙ୍କୁ ଯେଉଁ ହେଇଛି, ସେମାନଙ୍କର ଚୟନ ପ୍ରକ୍ରିୟା ପ୍ରକୃତରେ ଠିକ୍ ହେଇଛି କି ନାହିଁ? କାହିଁକିନା ଆମେ ଚାହୁଁଛୁ ଯେ ଗରିବ ଲୋକ ଯେଉଁମାନେ ପୁରୀକି ଆସିପାରିବେନି, ଯେଉଁମାନଙ୍କ ପାଖରେ ପଇସା ପତ୍ର ନାହିଁ, ସେମାନେ କେଉଁଭଳି ଭାବରେ ଏଠି ଆସି ପହଞ୍ଚିବେ ଶିବିରରେ। ଏବଂ ଶିବିରରେ ଯେଉଁ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନର କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ଭଲ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ କେମିତି ଜଗନ୍ନାଥ ମନ୍ଦିର ଭଲ ଭାବରେ ଦର୍ଶନ କରିପାରିବେ, ମହାପ୍ରସାଦ ପାଇବେ ଏବଂ ଶିବିରରେ ବିଭିନ୍ନ ପ୍ରକାର ଯେମିତି ଯାହା ସବୁ କାର୍ତ୍ତିକ ମାସର ଯାହା ତାଙ୍କର ପୁଣ୍ୟ ମାନେ ପୁରାଣଠୁ ଆରମ୍ଭ କରିକିରି ତାଙ୍କର କଲଚରାଲ ଭଜନଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଏବଂ ମାସ ଯାକ ମାନେ ହବିଷ୍ୟାଳିମାନେ ଆସିକରି ସମଗ୍ର ରହିବେ ଏବଂ ତାଙ୍କର ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟଠୁ ଆରମ୍ଭ କରିକିରି ତାଙ୍କର ଦର୍ଶନ, ମାନେ ମହାପ୍ରସାଦ ସେବନ ଏବଂ ସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ସବୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଦ୍ରୁତ ପ୍ରସ୍ତୁତି ଭିତରେ ସମସ୍ତ କାର୍ଯ୍ୟ ଚାଲିଛି ଏବଂ 18 ତାରିଖରୁ ବ୍ରତ ଆରମ୍ଭ ହୋଇଯିବ। ଆଉ ଯାହା ବି ହେଉ, ମାସ ଯାକ ମାନେ କାର୍ତ୍ତିକ ବୃଦ୍ଧା ବୃଦ୍ଧିମାନେ ଯେଉଁମାନେ ଆସିବେ, ରହିବେ, ସେମାନେ କିନ୍ତୁ ଭଲରେ ଆସିବେ, ଭଲରେ ଯିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।